ଏଇ ବାଟରେ ଯାଉଛ, ଭାଉଜ କୋଉଠି ଭେଟ ହେଲେ?
ଭାଉଜ ଭେଟ ହେଲେ ଧଉଳି ଗଣନାଟ୍ୟରେ। ମୁଁ ତାଙ୍କର ଗୋଟେ ଜବର ବଡ଼ ଫ୍ୟାନ୍ ଥିଲି। ସେ ବହୁତ ବଢିଆ ନାଚନ୍ତି ଇଣ୍ଡଷ୍ଟ୍ରିରେ।
ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍ ଥିଲେ?
ନା, ମୁଁ ଯାତ୍ରା ଫ୍ୟାନ୍ ଥିଲି ତାଙ୍କର। ଆକ୍ଚୁଆଲି ମୁଁ ତାଙ୍କୁ ଏଇଥିପାଇଁ ଭଲ ପାଏ, ସେ ଗୋଟେ ଭଲ ଡ୍ୟାନ୍ସର।
ବେଳେ ସୋସିଆଲ ମିଡ଼ିଆରେ ହିଟ୍ ରହିଲେ, ଆକ୍ଟିଭ ରହିଲେ ଜଣେ ଭଲ କଳାକାର ହେଇପାରିବ ନା ଜଣେ ଖାଲି ଯାତ୍ରାରେ ଅଭିନୟ ଭଲ କରିଦେଲେ ଭଲ କଳାକାର ବୋଲି ଗଣା?
ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଲେ ବି କଳାକାରଟେ ଯିଏ, ସେ କଳାକାରଟିଏ, ସେ ନିଜେ ତା କଳା ପରିବେଷଣ ଏମିତି କରିବା ଦରକାର ଯେ ଲୋକ ତାକୁ ଭଲ କହିବା ଦରକାର।
ସିନେମା ସିରିଏଲରୁ, ଆଲବମରୁ କିଛି କିଛି କଳାକାର ଯାଉଛନ୍ତି ଯେଉଁମାନେ ଆପଣଙ୍କଠାରୁ ଅଧିକ ପଇସା ପାଇଯାଉଛନ୍ତି।
ହଁ, ନିହାତି ନିହାତି।
କଷ୍ଟ ଲାଗେନି?
କଷ୍ଟ ଲାଗିଲେ କହିବ କାହାକୁ? ବାଞ୍ଝ କି ବୁଝିବ ପ୍ରସବ ବେଦନା। ଆଗ ଧାଡ଼ି ରଖିବା, ତାଙ୍କ ପାଇଁ ଗୋଟେ ଗ୍ରୀନ୍ ରୁମ୍ ତିଆରି କରିବା, ତାଙ୍କ ପାଇଁ ଗୋଟେ ପର୍ସନାଲ ଗ୍ରୀନ୍ ରୁମ୍ ତିଆରି କରିବା, ସେଟା ଆମ ମାଲିକମାନଙ୍କର ଭାରି ଭଲ। ଆଉ ସେ ମାଲିକମାନେ ଯଦି ଚାହୁଁଛନ୍ତି ସେମିତି ବି ଆଗକୁ ହଉ। ଏଇ ଯୋଉ ନୂଆ ଯୋଉମାନେ ଡ୍ରାମା କରୁଛନ୍ତି, ସେମାନେ ଆସିପାରୁନାହାନ୍ତି କେବଳ ଏଇଥିପାଇଁ।
କଥା ଟିକେ ଅଲଗା।
ସେ ସବୁ ହେଲ୍ପ ଫାଷ୍ଟ କଲେ।
ଆଗ ହେଲ୍ପ।
ହଁ, ବିଷ କିଣା କିଣି କରୁ, ଏବେ ବିଷ ପିଆଉଛନ୍ତି ଆଉ।
ରାକା, ୟେସ୍ ବସ୍। ଜଙ୍ଗଲ।
କାକା, ଛୁରୀଟା ନେଇ ଆଇଲ।
Yes boss.
କୋଉ ପରିବା କଟା ଛୁରୀ ଏଟା? ମଣିଷ ମରା ଛୁରୀ। ରାକା, ଗୁଳି ନେଇ ଆଇଲ। ପ୍ଲାଷ୍ଟିକ ବନ୍ଧୁକ ଆଣିବି ନା ମେନ୍ ବନ୍ଧୁକ? ଏବେ ସବୁ ସେ ଶିଖା ଶିଖି କରିକି ଏବେ ଡାଇରେକ୍ଟ ବନ୍ଧୁକ ପକେଟରେ ପୁରେଇ ବୁଲୁଛନ୍ତି। ପେଣ୍ଡାଲରେ।
ପକେଟରେ ପୁରେଇ ବୁଲୁଛନ୍ତି।
ଛୁରୀ ଚାଲ ପାଇଲେ।
ନିହାତି।
ଆଚ୍ଛା, ଏଇ ଯୋଉ ତ ଆପଣ ମାନେ ତାରପୁର ଗଲେ, ତାପରେ ତ୍ରିନାଥ ଗଲେ, ଏଇ ବାଟରେ ଯାଉଛ, ଭାଉଜ କୋଉଠି ଭେଟ ହେଲେ?
ଭାଉଜ ଭେଟ ହେଲେ ଧଉଳି ଗଣନାଟ୍ୟରେ। ମୁଁ ତାଙ୍କର ଗୋଟେ ଜବର ବଡ଼ ଫ୍ୟାନ୍ ଥିଲି। ସେ ବହୁତ ବଢିଆ ନାଚନ୍ତି ଇଣ୍ଡଷ୍ଟ୍ରିରେ।
ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍ ଥିଲେ?
ନା, ମୁଁ ଯାତ୍ରା ଫ୍ୟାନ୍ ଥିଲି ତାଙ୍କର। ଆକ୍ଚୁଆଲି ମୁଁ ତାଙ୍କୁ ଏଇଥିପାଇଁ ଭଲ ପାଏ, ସେ ଗୋଟେ ଭଲ ଡ୍ୟାନ୍ସର।
ନାଇଁ ଭାଇ, ଆଜି ଏଇଟା କ୍ୟାମେରା ଟେକା ଟେକି କରି କହୁଛନ୍ତି, ଭାଉଜ ଖୁସି ହେବେ ନା ସତରେ?
ନା, ସେ ଗୋଟେ ଭଲ ଡ୍ୟାନ୍ସର, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ସେ ପିଙ୍କ ପାର୍ଟିରେ ଯେତେବେଳେ ଥିଲେ, ସେ ଖଣ୍ଡଗିରିରେ ତାଙ୍କ ଫଟୋ ମରା ହଉଥିଲା। ଖଣ୍ଡଗିରିରେ ଗୋଟିକିଆ ଫଟୋ କୋଉ ଡ୍ୟାନ୍ସରଙ୍କର ଆଜି ପର୍ଯ୍ୟନ୍ତ ମରା ହେଇନି, କିନ୍ତୁ ଇଷ୍ଟର୍ନ ପିଙ୍କ ପାର୍ଟିରେ ମୁଁ ନିଜେ ଦେଖିଛି, ଖଣ୍ଡଗିରି ଘାଟିକିଆ ପେଣ୍ଡାଲରେ ତାଙ୍କର ପର୍ସନାଲ ଫଟୋ ମରା ହେଇଛି। ଯେମିତି ଆଇଟମ୍ ଗାର୍ଲ ନାଚନ୍ତି, ସେଇ ଆଇଟମ୍ ଗାର୍ଲ ନାଚୁନଥିଲେ, କିନ୍ତୁ
ଭଲ ଡ୍ୟାନ୍ସର ଯେହେତୁ ଥିଲେ, ପାର୍ଟି ପ୍ରମୋଟ କରୁଥିଲେ ତାଙ୍କ।
ପାର୍ଟି ବି ତାକୁ ଦେଖିବା ପାଇଁ ଭିଡ଼ ହଉଥିଲା।
ଦର୍ଶକ ଆସୁଥିଲେ, ହଁ।
ତ ସେତେବେଳେ ମୁଁ ଟିକେ ଫ୍ୟାନ୍ ଥିଲି, ଆଉ ଧଉଳିରେ ଦେଖା
ଫଟୋରେ ଖୋଜୁଥିଲେ, ହଠାତ୍ ହାବୁଡା ହାବୁଡି ହେଇଗଲା।
ହାବୁଡେ ହେଇଗଲା, ତାପରେ ଧଉଳିରେ ହେଇଗଲା ପ୍ରେମ ଆଉ।
ସେଇ ଧଉଳିରେ ପ୍ରେମ, ବାହାଘର କୋଉ ମସିହାରେ?
ବାହାଘର ସେଇଠି ହେଲା, ଏବେ 7 ବର୍ଷ ହେଲା ବାହାଘରକୁ।
ବର୍ଷ ହେଇଗଲା। ଯାତ୍ରା କ୍ୟାରିୟରକୁ 12 ବର୍ଷ, ବାହାଘର 7-8 ବର୍ଷ।
6 ବର୍ଷ ଚାଲିଛି, 7 ବର୍ଷ ହବ 12 ବର୍ଷକୁ ଆଉ।
ଏଇ ଯୋଉ 7 ବର୍ଷ
6 ବର୍ଷ ପୁରି ଗଲାଣି, 7 ଚାଲିବ ଆଉ 2-3 ମାସ ଗଲେ।
ଚାଲିବ। ସେ ଯୋଉ 7 ବାହାଘର ୱିଥ୍ ୱାଇଫ ଯାତ୍ରା କ୍ୟାରିୟର ଆଉ ୱିଦାଉଟ୍ ୱାଇଫ ଯାତ୍ରା କ୍ୟାରିୟର ଯୋଉ 5 ବର୍ଷ ରହିଲା, କୋଉଟା ସୁଖପୂର୍ଣ୍ଣ?
ସବୁଠୁ ସୁଖପୂର୍ଣ୍ଣ ଏକୁଟିଆ ରହିବାଟା ନିହାତି, କାହିଁକି ନା କେତେବେଳେ ଖାଇବ, କେତେବେଳେ ଶୋଇବ, ଯାତ୍ରା ଲାଇନ୍ ତ ଟିକେ ଟେନସନ୍, କିନ୍ତୁ ପାଖରେ ୱାଇଫଟା ଥିଲେ
ପାଟିରେ ଗୋଟେ ମାଲିକ ମ୍ୟାନେଜର, ଏଇ ଟୋଟାଲି ମାଲିକ ମ୍ୟାନେଜର ସବୁ।
ସବୁ।
ଜଣେ।
ଜଣେ।
One and only.
One and only.
ଏଇଟା ସତ ନା?
ଏଇଟା ସତ, 100%।
ସେ ଲାଇଫଟା ଭାରି ଭଲ ଥିଲା।
ସେ ଲାଇଫଟା ମଜା ଥିଲା।
ଏକୁଟିଆ।
ଏ ଲାଇଫଟା ଭଲ ଅଛି। ଏ ଲାଇଫରେ ପରିବାର ପାଇଲି, ସଂସାର କଲି, ସଂସାର ଆଗକୁ ଗଲା, ସେଇଟା ମୁଁ ଖୁସି ଅଛି। କିନ୍ତୁ ସେଟା ଟିକେ ମଜା ଥିଲା, କେହି ପଚାରିବାକୁ ନଥିଲେ। କେବଳ ଗୋଟିଏ ଭୟ ଥିଲା, ବୋଉ କେତେବେଳେ ଫୋନ କରିବ। ହଁ ବୋଉ, ତାକୁ ଗୋଟେ ମିଛ କଥା କହିଦେଲେ ସରିଲା। ଏବେ ଆଉ ମିଛ କହି ହଉନି।
ମିଛ କଣ ଆଉ ତ?
ଆଉ ମିଛ ମାନେ ଏବେ ତ ତମେ ରହିଲ।
ସିସିଟିଭି ନଜରରେ ରହିଲା। CCTV ନଜରରେ ଆଉ ମିଛ କଣ?
CCTV. ଲୋକେସନ ଟ୍ରାକ୍ କରି ଛାଡୁଛନ୍ତି ତ କୁଆଡେ।
କ୍ୟାମେରା ତ 64 ପଟେ ଲାଗିଛି।
64 ପଟେ କ୍ୟାମେରା।
ଖସିକି ଯିବ।
କଣ ଟିକେ କରିଦେଲା ବେଳକୁ ବୁଝିଲ।
ଏସବୁ କଣ?
ବୁଝିଲେ ଭାଉଜ, ଭାଇ ନୁହଁ ଏଇଆ କରୁଥିଲେ, ଆଗରୁ କେହି ନଥିଲେ କହିବାକୁ।
ନାଇଁ, ଭାଉଜ ତାଗିଦ କରିଦଉଥିଲେ ଯାହା ଟିକେ, ଇଏ କଣ?
ଆଉ
ହଁ, ଏସବୁ କଣ କରନ୍ତି? ଆରେ ଏ ହୁଁ। ତେବେ ଯାତ୍ରା ପେଣ୍ଡାଲ ଯେତେ ଭିଲିଆନ ହୁଅ, ଘରେ ମେନ୍ ଭିଲିଆନ ସିଏ।
ଏ ଘରେ ସେ ହୋମ ମିନିଷ୍ଟର ମନକୁ
ହୋମ ମିନିଷ୍ଟର। ମିଲନ ଭାଇ, ଏ ଯୋଉ ଏତେ ଦିନ ରହିବା ଭିତରେ ଆପଣ ଯେତେବେଳେ ସହ ଖଳନାୟକ ଥିଲେ, ତାପରେ ମୁଖ୍ୟ ଖଳନାୟକ ହେଲେ, ମୁଁ କଣ ଲାଗୁଛି, ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ ସେତେବେଳେ ହିଟ୍ ହେବା ପାଇଁ ବେଶୀ କଷ୍ଟ କରିବାକୁ ପଡୁଥିଲା ନା ଏବେ ହିଟ୍ ହେବା ପାଇଁ ବେଶୀ କଷ୍ଟ କରିବାକୁ ପଡୁଛି?
ସେତେବେଳେ ଦୈତାରୀ ପଣ୍ଡା ହେବାଟା ସହଜ ଥିଲା, କିନ୍ତୁ ବର୍ତ୍ତମାନ ଦୈତାରୀ ପଣ୍ଡା ହେବାଟା ବହୁତ କଷ୍ଟ।
ନା, ପାଣି ବୋତଲ ଫୋପାଡ଼ି ଦେଲେ ଜଣେ ଚର୍ଚ୍ଚାକୁ ପଳେଇ ଯାଉଛି।
ଓହୋ ହୋ।
ଦେଖିଆ, ଦର୍ଶକ ଚପଲ ଫୋପାଡ଼ି ଦେଲେ ଜଣେ ହିଟ୍।
ସେଇଥିପାଇଁ ତ ଆମ ଲକ୍ଷ୍ମୀଧର ଭାଇଙ୍କୁ କେବେ ଦେଖିନଥିବେ କଣ୍ଟ୍ରୋଭର୍ସିରେ, ଦାମ ପଣ୍ଡାଙ୍କୁ କେବେ କଣ୍ଟ୍ରୋଭର୍ସିରେ ଦେଖିନଥିବେ। ମୁଁ ଆପଣଙ୍କୁ କହୁଛି, ସତ କଥା କହୁଛି। କେତେ ଜଣ ମୋ କେବେ ବି ଦେଖିନଥିବେ କ୍ଲାସ୍ ୱାନ୍ ଆର୍ଟିଷ୍ଟ।
ଲୋକ ସୋସିଆଲ ମିଡ଼ିଆ ଚର୍ଚ୍ଚା କରୁଛନ୍ତି, ଯାହା ଉପରକୁ ପାଣି ଫୋପାଡ଼ିଲା, ବୋତଲ ଫୋପଡ଼ା ହେଲା, ସିଏ ବେଷ୍ଟ ଭିଲିଆନ।
ନା।
ଯାହାକୁ ଚପଲ ପାଇଲେ ସିଏ ବେଷ୍ଟ ହିରୋ।
ପାର୍ଟି ସୁନ୍ଦରଗଡ଼ ଖରିଆର, ରାଜଖରିଆରରେ ପଡ଼ିଥାଏ ପାର୍ଟି ନାଟକ। ଏଇ ଆମର ଗୋଟେ ପାର୍ଟିରେ ଆମେ ଥିଲୁ, ଲକ୍ଷ୍ମୀଧର ବି ମୋ ସାଙ୍ଗରେ ଥିଲେ। ଓଡ଼ିଶା ରଙ୍ଗମଞ୍ଚ ଗୋଟେ ନାଟକ ସେଠି ହଉଥିଲା, ପରପୁରୁଷ ମୋ ପ୍ରିୟ ମଣିଷ।
ସେ ଗୋଟେ ସିନ୍ରେ ଲକ୍ଷ୍ମୀଧର ହେଇଯିବେ, ମୁଁ ଏଣ୍ଟ୍ରି କରିବି। ସେ ସିନ୍ରେ ଆମ ଉପରକୁ ବୋତଲ ସେତେବେଳେ ତ ମାଡ଼ ହେଇନଥିଲା, ଚପଲ ଚେୟାର ମାଡ଼ ହେଇଥିଲା। ସେ ପୁଣି କୋଉ ଚେୟାର ନା ଲୁହା ଚେୟାର, ଯୋଉ ମଝିରେ ଥିବ ପ୍ଲାଷ୍ଟିକ, ଦେଖିଥିବେ ଆପଣ।
ହଁ, ଯାତ୍ରା ଚେୟାର ଆଗରୁ ତ
ଯୋଉଟା ଚେୟାର ଥିଲା ଆଗ ଯାତ୍ରା ଚେୟାର, ସେଇଟା ଫୋପାଡ଼ିଥିଲେ। ସେ ଯୋଉ ତାର ଯୋଉ ଲୁହା ଗଣ୍ଠିଟା ମୋର ଏଇ ଗଣ୍ଠିରେ ବାଜିଥିଲା। ମୁଁ 3 ଦିନ ପର୍ଯ୍ୟନ୍ତ ଛୋଟେଇକି ଚାଲିଛି।
ନାଇଁ, ଆଗରୁ ଦର୍ଶକ ଅତି ରାଗିଲା ପରେ 10-12 ବର୍ଷ ଥରେ ଚେୟାର ଫୋପାଡ଼ି ଦଉଥିଲେ, ଏବେ 10-12 ଦିନ ଥରେ ନା ଫୋପାଡୁଛନ୍ତି।
ହଁ, ଏବେ ଏଇଟା ଗୋଟେ ଚାଲିଛି ତ ଗୋଟେ ଟ୍ରେଣ୍ଡିଂ ବର୍ତ୍ତମାନ।
କାଇଁ ଫୋପାଡୁଛନ୍ତି?
ଆଉ
ଆଗରୁ ଲୋକ ନିଜେ ନିଜେ ଫୋପାଡୁଥିଲେ, ଏବେ କହି ବୋଲି ଫୋପଡ଼ା ହଉଛି କି?
ସେଇଟା ତ ମୁଁ କହିପାରିବିନି, ଯଦି ଯିଏ କରୁଥିବ ତ ସେଇଟା ହେଇପାରୁଥିବ।
ଲୋକ କହୁଛନ୍ତି ନାଟକ ଟିକେ ଟିକେ ଭଲ ଲାଗୁନି, କମିଗଲାଣି, ଚେୟାର କିନ୍ତୁ ରେଗୁଲାର ଫୋପାଡୁଛନ୍ତି।
ସତ କଥା, ସେଇଟା ବି ହଉଛି। ମାନେ ନାଟକ ଭଲ ଲାଗୁନି, ଖଣ୍ଡଗିରିରେ ବି ସେ ନାଟକ ଲୋକଙ୍କୁ ଭଲ ଲାଗିଲାନି, କିନ୍ତୁ ଲୋକ ଚେୟାର ମାଡ଼ କରିକି
ଲୋକ ରାଗିକି ଫୋପାଡ଼ିଲେ, ଭଲ ଲାଗୁନି ଫୋପାଡ଼ି ଦେଲେ କି ସେଟାକୁ ସେମାନେ କହିଲେ।
ଭାବୁଛି ବୋଧେ ସେଇଆ ହେଇଛି।
ମାନେ କୋଉଥିପାଇଁ, କାରଣଟା କଣ? ଆକ୍ଚୁଆଲି ଆମେ ଦର୍ଶକ ହିସାବରେ, ଆମେ ସାଧାରଣ ଜନତା ହିସାବରେ, ଆଉ ଯେହେତୁ ସୋସିଆଲ ମିଡିଆରେ ସବୁବେଳେ ଅପଡେଟ୍ ରହୁଛୁ, ଦେଖୁଛୁ, ମାନେ ଲୋକ କହୁଛନ୍ତି ଗୋଟେ କଥା, ଘଟୁଛି କିନ୍ତୁ ଗୋଟେ କଥା। ବେଳେବେଳେ ମାନେ କେତେବେଳେ କିଏ ପାଣି ବୋତଲ ଫୋପାଡ଼ିଲାଣି, ଚପଲ ଫୋପାଡ଼ିଲାଣି, ବେଳେବେଳେ ଜଣେ ଆର୍ଟିଷ୍ଟ ଅଧେ ଡାଇଲଗ କୁହନ୍ତି, ଦର୍ଶକ ବି ଅଧେ ଡାଇଲଗ ଏପଟୁ କହିଦଉଛନ୍ତି, ଏମିତି ସବୁ ଘଟୁଛି।
ଇଆଡୁ କହିଦଉଛନ୍ତି।
ସତରେ ଏମିତି ହଉଛି ନା ଏମିତି କରାଯାଉଛି ପରିକଳ୍ପିତ ଏଗୁଡାକ?
ନା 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 ନା, ପରିକଳ୍ପିତ ନୁହଁ, ସବୁ ହଉଛି। ସେତିକି ଜଣେ ଇମୋସନରେ ନ ପଶିଲେ ତାଙ୍କୁ ଲୋକଙ୍କୁ ସେ ଜାଗାଟା ହାର୍ଟ ଟଚ୍ ଲାଗୁଛି, କିଛିଟା ହାର୍ଟ ଟଚ୍ ଲାଗୁଛି ବୋଲି ଲୋକ ଫୋପାଡୁଛନ୍ତି। ଆଉ ଯଦି ଯିଏ କରେଇଥିବ, ଗୋଟେ ଥର କରେଇଥିବ ନା, ସେ ସବୁବେଳେ କରେଇବାକୁ ଚାହିଁବନି।
ବେଳେ ସୋସିଆଲ ମିଡିଆରେ ହିଟ୍ ରହିଲେ, ଆକ୍ଟିଭ ରହିଲେ ଜଣେ ଭଲ କଳାକାର ହେଇପାରିବ ନା ଜଣେ ଖାଲି ଯାତ୍ରାରେ ଅଭିନୟ ଭଲ କରିଦେଲେ ଭଲ କଳାକାର ବୋଲି ଗଣା?
ସୋସିଆଲ ମିଡିଆରେ ଆକ୍ଟିଭ ରହିଲେ ବି କଳାକାରଟେ ଯିଏ, ସେ କଳାକାରଟିଏ, ସେ ନିଜେ ତା କଳା ପରିବେଷଣ ଏମିତି କରିବା ଦରକାର ଯେ ଲୋକ ତାକୁ ଭଲ କହିବା ଦରକାର। ଖାଲି ସୋସିଆଲ ମିଡିଆରେ ଆକ୍ଟିଭ ହେଇଗଲେ ଯେ ଭଲ, ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ ଚାଲିଛି ତ ଲୋକ ରାତି ପାଇଲେ ଯାହା ମୁହଁଟା ଦେଖିଲେ ଲୋକ ତାକୁ ମନେ ରଖିଲେ। ତମେ ଯେତେ ଭଲ ଯାତ୍ରା କର, ଦେଖନ୍ତୁ ଏ ଛୋଟ ଛୋଟ ପାର୍ଟି ଅଛନ୍ତି, ଶକ୍ତିମୟୀ, ଦୁର୍ଗାଶ୍ରୀ, କେତେ ଛୋଟ ଛୋଟ ଅନୁଷ୍ଠାନ ଅଛନ୍ତି, ସେ ଏତେ ସୁନ୍ଦର ନାଟକ କରୁଛନ୍ତି, ତାଙ୍କ ନାଟକ ଚର୍ଚ୍ଚାରେ ଆସୁନି।
କାହିଁକିନା ସେ ଚପଲ ମାଡ଼ ଖାଉନାହାନ୍ତି।
କି ସେ ସୋସିଆଲ ମିଡିଆ ଆକ୍ଟିଭ ନୁହଁ, ନାହିଁ।
ତାଙ୍କ ପାଇଁ ପାଣି ବୋତଲ ନାହିଁ।
ଏ ତ ବର୍ତ୍ତମାନ ଚାଲିଛି ଆଉ।
ଏଇଟା ସତ କଥା।
ଏଇଟା ସତ୍ୟ।
ନାଇଁ, ଆଗରୁ ଆପଣ ଯାତ୍ରାରେ ଥିଲେ, ସେତେବେଳେ ଆପଣ ଲକ୍ଷ୍ମୀଧର ଭାଇନା ମେନ୍ ଭିଲେନ୍ ଥିଲେ, ଆପଣ ତାଙ୍କ ସହଖଳନାୟକ ଥିଲେ।
ସହଖଳନାୟକ।
ଏବେ କିନ୍ତୁ ବିନା ଏକ୍ସପିରିଏନ୍ସ ନଥାଇ ସିନେମା, ସିରିଏଲରୁ, ଆଲବମରୁ କିଛି କିଛି କଳାକାର ଯାଉଛନ୍ତି ଯେଉଁମାନେ ଆପଣଙ୍କଠାରୁ ଅଧିକ ପଇସା ପାଇଯାଉଛନ୍ତି।
ହଁ, ନିହାତି ନିହାତି।
କଷ୍ଟ ଲାଗେନି?
କଷ୍ଟ ଲାଗିଲେ କହିବ କାହାକୁ? ବାଞ୍ଝ କି ବୁଝିବ ପ୍ରସବ ବେଦନା। ଆଗ ଧାଡ଼ି ରଖିବା, ତାଙ୍କ ପାଇଁ ଗୋଟେ ଗ୍ରୀନ୍ ରୁମ୍ ତିଆରି କରିବା, ତାଙ୍କ ପାଇଁ ଗୋଟେ ପର୍ସନାଲ ଗ୍ରୀନ୍ ରୁମ୍ ତିଆରି କରିବା, ସେଟା ଆମ ମାଲିକମାନଙ୍କର ଭାରି ଭଲ। ଆଉ ସେ ମାଲିକମାନେ ଯଦି ଚାହୁଁଛନ୍ତି ସେମିତି ବି ଆଗକୁ ହଉ। ଏଇ ଯୋଉ ନୂଆ ଯେଉଁମାନେ ଡ୍ରାମା କରୁଛନ୍ତି ସେମାନେ ଆସିପାରୁନାହାନ୍ତି କେବଳ ଏଇଥିପାଇଁ। ଏଇଟା ଗୋଟେ ମାନେ ସବୁଠୁ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ ଯେ କେବଳ ସେ କେବଳ ମାଲିକମାନଙ୍କ ପାଇଁ ହିଁ ଆସିପାରୁନାହାନ୍ତି ଡ୍ରାମା କଳାକାରମାନେ। ଯଦି ସିଏ ଚାହିଁବେ ତାହେଲେ ଆସିବେ। ମାନେ କଳାକାର ରଖେଇଦେଲାନି, କଳାକାର ରଖେଇଦେବନି କ'ଣ? କଳାକାର ଚାହିଁବ ସବୁବେଳେ ଆଗକୁ ଆଉ ଗୋଟେ ଭଲ ପିଲା ବାହାରୁ। କିନ୍ତୁ ସିରିଏଲରୁ ଯିଏ ଆସିଲେ ସିଏ ତମ ପାଖରେ ତମଠୁ ଶିଖିବା ପାଇଁ କିଛି ଚାହିଁଲେନି। ସେ କହିଲେ ଆମେ ଶିଖିକି ଅଲରେଡ଼ି ଆଇଛୁ।
ଏ ଭାବନାଟା ଥାଏ ଆମେ
ତାଙ୍କ ମନରେ ଥାଏ ନିହାତି। ଯୋଉ ଯୋଉ କଳାକାର ଆସୁଛନ୍ତି ତାଙ୍କ ମନରେ ରହୁଛି। ସିରିଏଲ ଇଣ୍ଡଷ୍ଟ୍ରି କଥା କହିଲେ ସିରିଏଲ ଇଣ୍ଡଷ୍ଟ୍ରିର 2 ଜଣ ହିରୋଙ୍କୁ ମୁଁ ବହୁତ ଲାଇକ୍ କରେ, ଜଣେ ଅଶ୍ୱିନୀ ବ୍ରହ୍ମା, ଜଣେ ଲରେନ୍ସ ବେହେରା। ଯଦି ଯାତ୍ରା ହିରୋ କୁହାଯାଏ ତାହେଲେ ଯାତ୍ରା ହିରୋଙ୍କ ସାଙ୍ଗରେ ଟକ୍କର ଦେଲା ଭଳିଆ ହିରୋ ଦିଟା ଇଏ। ଆଉ ଆସୁଛନ୍ତି, କରୁଛନ୍ତି ସମସ୍ତେ, ଖରାପ ନୁହଁ, ଚଳିବ।
ଏବେ ଯାତ୍ରାରେ କମ୍ପ୍ଲେନ୍ ଆସୁଛି ଯେ ଯାହାର ଯୋଉ ଝିଅମାନଙ୍କର ମାଲିକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଥାଏ, ବହୁତ ଜଣ ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ଭଲ ରୋଲ ଦିଆଯାଏ, ସେମାନେ ଆଗ ଧାଡ଼ିରେ ନିଆଯାଏ। ଭାଉଜ ଆପଣଙ୍କୁ ଏ ବିଷୟରେ କମ୍ପ୍ଲେନ୍ କରିନାହାନ୍ତି?
ନା, ସେମିତି
ଏମିତି କେବେ ଘଟୁଛି, ଏମିତି ତାଙ୍କୁ କିଏ କହିଥିବ? ଯେହେତୁ ଆପଣ ଯାତ୍ରାରେ ଅଛନ୍ତି ଉଭୟ, ଏଇଟା ଖରାପ ଉଦ୍ଦେଶ୍ୟରେ ପ୍ରଶ୍ନ ନୁହେଁ, ଗୋଟେ ଆପଣଙ୍କ ଭିତରେ ଗୋଟେ ଡିସ୍କସନ ଥିବ, ଗୋଟେ କଥା ଥିବ, ସେ ତ ଆଉ କାହାକୁ କହିବେ ଯଦି ତାଙ୍କେ ତାଙ୍କ ଯାତ୍ରାକୁ ଏଣ୍ଟ୍ରି ବେଳେ କି ଆପଣଙ୍କ ନଜରରେ ଏମିତି ଘଟୁଛି କି?
ମୋ ନଜରରେ ଏପର୍ଯ୍ୟନ୍ତ ମୁଁ ସତରେ କହୁଛି ଆଖି ଆଗରେ କିଛି ଦେଖିପାରି ନାହିଁ। ଦୁଇରେ ଯେତେବେଳେ ପିଲା ନୂଆ ଆସୁଛନ୍ତି, ଯୋଉ ନୂଆ ଝିଅ ବା ପିଲାମାନେ ଆସୁଛନ୍ତି, ଯେଉଁମାନେ ନୂଆ ନୂଆ ସିରିଏଲ ହଉ କି ଗୋଟେ କେଉଁ ଆଲବମ୍ ଲାଇନ୍ ହଉ କି ହଉ ଗାଁ ପିଲାଟିଏ ହଉ, ସେ ଆଗ ଶିଖିବା ପାଇଁ ଆସୁଛି। ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ କିଛି ଶିଖିବୁ ତ ମାଲିକମାନେ ଫୋକସ୍ ତାଙ୍କୁ ଦେଉଛନ୍ତି ନିହାତି। ମାଲିକ ଦେବେ ଫୋକସ୍, କାହିଁକିନା ନୂଆ ପିଲାଟା କ'ଣ କିଛି ଭଲ କରିପାରିବ କି, ଏଇଟା ଦିଆଯାଉଛି। ତା ଭିତରେ କ'ଣ ହେଉଛି ଆଉ ଭିତର କଥା ତ ମା ଗଙ୍ଗେଇକି ଜଣା।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।